କୃତ୍ୟ ପଙ୍କରେ ରଙ୍ଗହାର ପଙ୍କଜ ଚାରୁ ନେତ୍ର ବନ୍ଦଇ ମହେଶ ହେ ବୟସ ଚମ୍ପାବତୀ ଦୁଦୁରା ପତି ଧାତ୍ରୀ କେତକୀ ଅନୁରାଗୀ। ବନ୍ଦଇ ବିଶ୍ୱର ହେ ବିଶ୍ୱର ତାପନାଶ ଶିଶିର କର ଶିରେ କାଶ୍ମୀର ପୁରେ ବାସ। ବନ୍ଦଇ କୈଳାସ ନିବାସୀ ପୂର୍ଣ୍ଣ ଇନ୍ଦୁ ଗିରିରାଜ ନନ୍ଦିନୀ ସୋଦର ପ୍ରାଣବନ୍ଧୁ। ବନ୍ଦଇ ବିଶ୍ୱର ହେ ବିଶ୍ୱର ତାପନାଶ ଶିଶିର କର ଶିରେ କାଶ୍ମୀର ପୁରେ ବାସ। ଆହେ ରଖ ରଖ ଶରଣ ତକ୍ଷକ ଶିରଭୂଷା, ନ ରଖିଲେ ଗଲା ମୋ ପ୍ରାଣର ପଞ୍ଚ ଆଶା। ତକ୍ଷଣେ ରକ୍ଷା କର କକ୍ଷକୁ ଦେଖି ମୋର, ମୋକ୍ଷକୁ ମାଗୁ ନାହିଁ ତକ୍ଷକ ଶିରଧର। ମତେ ବାବୁ ମାନେ ପଚାରିଛନ୍ତି ଦେବନ ପ୍ରଶ୍ନ, ବାପୁ ମହାଭାରତରେ ଯାହା ଶୁଣ, ସାରଳା ଦାସ ମହାଭାରତ କବି ଜୈମିନୀ ମହାଭାରତ ଲେଖିଲେ ଭାବି। ବାବୁ ଯେତେ ମହାଭାରତର କାହାଣୀ ଧନ ଲେଖି ଯାଇଛନ୍ତି ରେ କବି ପଣ୍ଡିତ ମାନ। ଭୀମସେନଙ୍କର ନାମ ହେ କିପରି ହେଲା, ଇଏ ପ୍ରଥମେ ମାତା ଗର୍ଭରୁ କେମିତି ଥିଲା, କି ରୂପେ ଜନ୍ମ ହେଲା ତାହାଙ୍କ ନାମ, ପ୍ରଥମ ନାମ ଗୋଟିକ କହରେ ହର। ଆଉ ଯେତେବେଳେ ପଣ୍ଡୁ ରାଜା ଯୁଧିଷ୍ଠିରଙ୍କ ପାଇଁ ରାଜ୍ୟ ଘୋଷ ଶ୍ରେଷ୍ଠ ଭାଇ ସମର୍ଥଇ, ରାଜ୍ୟ ଘୋଷ ଶ୍ରେଷ୍ଠ ଭାଇ ସମର୍ଥି ଦେଲେ। ବାବୁ କୁନ୍ତି ମାଦ୍ରୀ ଦୁହିଁଙ୍କୁ ଧରି ବନକୁ ଗଲେ। କୁନ୍ତି ବୋଇଲେ ନାଥ ଶୁଣ ମୋ ବୀର, କୁନ୍ତି ବୋଇଲେ ନାଥ ଶୁଣ ମୋ ବୀର, ମୋ ଗର୍ଭରେ ଦାନ କରନ୍ତୁ ପୁତ୍ର ପ୍ରବର। ପଣ୍ଡୁ ବୋଇଲେ କୁନ୍ତୀଲୋ ସମ୍ଭବ ନୁହେଁ, ମତେ ଅଗ୍ନି ଋଷି ଅଭିଶାପ ଛନ୍ତି ରେ, ମୋ ଦ୍ୱାରା ସେ କର୍ମ ନୋହିବ ଜାଣ। ତତେ ଦୁର୍ବାସା ଦେବା ଜପାମାଳି ଧର, ଦୁର୍ବାସାଙ୍କ ଜପାମାଳି ତୁ ହସ୍ତେ ଧରିବୁ, ବେଦ ହୁତି ମନ୍ତ୍ର ପଢି ମନ କାମନା କରି, ଇଏ ମନ କାମନାରେ ଯାହା ଯେ ଡାକିବୁ ନିଶ୍ଚୟ ତା ଦ୍ୱାରାରେ ସମ୍ଭବ ପାଇବୁ। ସେଇ ସମୟରେ କୁନ୍ତି ମନରେ ବିଚାର କଲେ, ଧର୍ମ ଦେବତାଙ୍କୁ ହେ ବରଣ କଲେ। ଧର୍ମ ଠାରୁ ଯୁଧିଷ୍ଠିର ହୋଇଲେ ଜନମ, ଆଏ ଧର୍ମ ଠାରୁ ଯୁଧିଷ୍ଠିର ହୋଇଲେ ଜନମ। ତାର ପ୍ରଥମରେ ରହିଥିଲା କେବଳ ନାମ। ଯୁଧିଷ୍ଠିର ବୋଲି ପ୍ରଥମେ କିଏ ଦେଇଥିଲା ନାମ? ନା ପ୍ରଥମରେ ଆଉ କିସ ଥିଲା ସୁଷମ ସୂର୍ଯ୍ୟ। ତଦପରେ ଯେତେବେଳେ ରାଜ୍ୟକୁ ଅଯୋଗ୍ୟ ହେଲା, ଇଏ ଦେବତା ମାନଙ୍କ ମଧ୍ୟରେ ଭାରି ପଡ଼ିଲା। ବୋଇଲା ରାଜ୍ୟ ଏ ତ ପାରିବ ନାହିଁ, ଜନ୍ମକାଳେ ବଞ୍ଚିବା କଥା ମନରେ ଥାଇ, ରାଗ ହିଂସା ମନରେ ୟାର ତ ନାହିଁ, ଇଏ କାମ କ୍ରୋଧ ମାୟା ମୋହ ଶରୀରେ ନାହିଁ, ନିର୍ଜୀବ ସଜୀବ ପଦାର୍ଥ ଅଟଇ ଧନ, ୟା ଦ୍ୱାରା ରାଜ୍ୟରେ ନୋହିବ ପାଳନ। ସେ ସମୟରେ କୁନ୍ତିକି ସର୍ବ ଦେବତା ପବନ ଦେବତା ଯେତେବେଳେ ନିକଟେ ରହିଲେ, କୁନ୍ତୀଙ୍କ ସହିତ ବାବୁ ସଂଘର୍ଷ କଲେ। ପବନ ମହାବଳରେ ଅଟଇଆନ, ବଳ ବୀର୍ଯ୍ୟ ରହିଲା ମାତା ଗର୍ଭରେ। ଯେତେବେଳେ ସୈନ୍ୟ ପୁତ୍ର ଜନ୍ମ ହେଲେ, ପୁତ୍ରକୁ ଦେଖି ପଣ୍ଡୁ ଆନନ୍ଦ ହୋଇଲେ। ଯେତେବେଳେ ଗୋଟିଏ ଲଢ଼ି ଦେଲା ସତର ଶତ ଶୃଙ୍ଗ ଉପରେ କମ୍ପିଲା ବୃକ୍ଷ ତାର। ଏ ସମୟରେ ଦୁର୍ବାସାକୁ ନିମନ୍ତ୍ରଣ କଲେ, ଦୁର୍ବାସା କଳରେ ତାକୁ ସମର୍ପିଲେ। ପବନ ପୁତ୍ର ହସି ହସି ଖେଳ କରୁଛି, ଦୁର୍ବାସା ପଛ ତଳକୁ ନାତ ମାରିଛି। ଯେତେବେଳେ ପଦ ପ୍ରହାର କରିଲା ଧନ, ଦୁର୍ବାସା ଋଷି ଅଭିଶାପ ତାକୁ ଦେଲା ତତ୍କ୍ଷଣ। ବୋଇଲା, ତ ଶତ ସିଂହ ବଳ ପାଇବୁ, ଏକ ସିଂହ ବଳରେ ତୁ ଲୀନ ହୋଇ। ଏ ସମୟରେ ଭୀମସେନକୁ ଅଭିଶାପ ଦେଲେ। ଏ ସମୟରେ ଭୀମସେନ ବିଚାର କରଇ ଶତଶୃଙ୍ଗକୁ ପାଦ ପ୍ରହାର କରିଥିଲା ତୋଇ। ଇଏ ଶତଶୃଙ୍ଗ ସେତେବେଳେ ଅଭିଶାପ ଦେଇଥିଲା, ପ୍ରଥମ ଯୁଦ୍ଧରେ ହାରିଯିବୁ ତୁ ବୋଇଲା। ଦୁର୍ବାସା ଋଷି ସେତେବେଳେ ବୋଲନ୍ତି ଭଜନ, ବାବୁ ଦୁର୍ବାସା ଋଷି ଯେତେବେଳେ ବୋଲନ୍ତି ଭଜନ, ପାଞ୍ଜି ପୁସ୍ତକ ଧରି ନାମକରଣ। ଯେତେବେଳେ ଦୁର୍ବାସା ପାଞ୍ଜି ପୁସ୍ତକ ଖୋଲିଲେ, ଯେତେବେଳେ ଦୁର୍ବାସା ପାଞ୍ଜି ପୁସ୍ତକ ଖୋଲିଲେ, ବୃକୋଦର ବୋଲି କରି ପ୍ରଥମ ନାମ ଦେଲେ। ପବନ ପୁତ୍ର କି ଭୀମ ନାହିଁ, ପ୍ରଥମ ନାମ ଓଦର କୁମାରୀ ବୁକକୁ ବିଦାରିକି ଶତଶୃଙ୍ଗ ଠାରୁ ସେ ଅଭିଶାପ ପାଇଥିବା ଯୋଗୁଁ ପ୍ରଥମ ନାମ ଥିଲା ତାଙ୍କର ବୃକୋଦର। ବାବୁ, ଯୋଉ କଥା ମତେ ପଚାରିଲ ତହିଁ, 18 ଖଣ୍ଡ ମହାଭାରତରେ ଲେଖା ଅଛି ଭାଇ। ତା ସବୁ ଖଣ୍ଡ ଖୋଜିଲେ ତୁ ତ ପାଇବୁ ନାହିଁ, ଆଦ୍ୟ ଖଣ୍ଡରେ ପାଇବୁ ମହତ ତୁଇ। ମୋର ଶୁଣୁଥିବ ସଭାଜନ ମନକୁ ଦେଇ, ମୋର ଶୁଣୁଥିବ ସଭାଜନ।